ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଷ୍ଟାର୍ଟର କିମ୍ବା ସ୍ନାକ୍ସରେ ଖାଇବା ପାଇଁ ଗୋଟେ ବହୁତ ବଢ଼ିଆ ସୋୟା ଚିଲି ମ୍ୟାଗିର ରେସିପି ତିଆରି କରିକି ଦେଖେଇବାକୁ ଯାଉଛି। ମ୍ୟାଗିର ଏଇଟା ଗୋଟେ ଏମିତି ରେସିପି, ସିଏ ପିଲା ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ପୁରା ସିମ୍ପଲ ଏବଂ କମ୍ ସମୟରେ ହେଲା ଭଳି ଏଇଟା ରେସିପିଟା। ଆପଣମାନେ ଭିଡ଼ିଓକୁ ପୁରା ଦେଖି ନିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ତ ସୋୟା ଚିଲି ମ୍ୟାଗିର ଏଇ ରେସିପି କରିବା ପାଇଁ ପ୍ରଥମେ ଆମେ ସୋୟା ଚିଲିଟା ବନେଇବା। ସେଇଥିପାଇଁ ମୁଁ ଏଠାରେ ସୋୟାବିନ୍ ବଡ଼ିକୁ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇକି ରଖିଦେଇଥିଲି। ତ ସେଇଥିରୁ ମୁଁ ନେଇଯାଇଛି ଗୋଟେ କପ୍। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିଲି ସସ୍ ଦେଇ ଭଲସେ ଏଇଟାକୁ ମିଶେଇ ଦେଲି। ଦେଖନ୍ତୁ, ୟାକୁ ମୁଁ ଏବେ ମିଶେଇ ଦେଇଛି। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଏଇପଟେ ମୁଁ 2 ପ୍ୟାକେଟ୍ ନୁଡୁଲ୍ସକୁ ପାଣିରେ ଅଳ୍ପ ଲୁଣ ଦେଇ ତାକୁ ସିଝେଇକି ଛାଣିକି ରଖିଦେଇଛି। ଏଇଟା ଆମର ପୁରା ଥଣ୍ଡା ହେବା ଦରକାର, ତ ମୁଁ ସେଇଥିପାଇଁ ଆଗରୁ ହିଁ ସିଝେଇକି ରଖିଦେଇଥିଲି। ଏଇ ସୋୟା ଚଙ୍କକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ। ଏବେ ଆସନ୍ତୁ ୟାକୁ ପୁରା ଲାଲ କରିକି ଫ୍ରାଏ କରିଦେବା। ଥରେ ଖାଲି ଆପଣମାନେ ଏହି ସୋୟା ଚିଲି ମ୍ୟାଗିର ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଏଇଟା ଯିଏ ବି ବନେଇଛି ନା, ସେକେଣ୍ଡ ଟାଇମ୍ ତ ଖାଇବାକୁ ନିହାତି ଇଚ୍ଛା ହେବ। ଆଉ ଏଇଟା ଏତେ ସହଜ ରେସିପିଟା ନା, ଆପଣମାନେ ଯେତେବେଳେ ବି ଇଚ୍ଛା ହେବ ୟାକୁ ତିଆରି କରିକି ଖାଇପାରିବେ। ଆଉ ଯଦି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସର୍ଭ କରିପାରିବେ। ତ ସୋୟା ବଡ଼ି ଆମର ଫ୍ରାଏ ହେଇଯାଇଛି। ୟାକୁ ଛାଣି ଦେଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆଉ ତେଲ ଟିକେ କଡ଼େଇରୁ ମୁଁ କାଢ଼ିଦେବି, ଏତେ ସାରା ତେଲରେ ବନେଇବିନି। ତ ଏଇଥିରେ ମୁଁ କଟା ହୋଇଥିବା ରସୁଣରୁ ଗୋଟେ ଚାମଚ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିଦେଲି। ଆଉ ତାପରେ ପକେଇଲି କଟା ହୋଇଥିବା କ୍ୟାପ୍ସିକମ୍ ଆଉ ପିଆଜ। ୟାକୁ ଆମେ ବେଶୀ ନରମ କରିକି ଭାଜିବାନି। ଦେଖନ୍ତୁ, ପିଆଜ ଯେତେବେଳେ ଏମିତି ଟ୍ରାନ୍ସପରେଣ୍ଟ ହେଇ ଆସିବ, ସେତେବେଳେ ଆମେ ପକେଇବା ଏଥିରେ 1.5 ଚାମଚ ଟମାଟୋ ସସ୍। ତାପରେ ଦେବା ଗୋଟେ ଚାମଚ ଚିଲି ସସ୍ ଆଉ ଡାର୍କ ସୋୟା ସସ୍ରୁ ହାଫ୍ ଚାମଚ ଦେଇକି ଭଲସେ ଏଇଟାକୁ ମିଶାଇଦେବା। ମୁଁ ୟାକୁ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲି। ତାପରେ ଯାଇକି ଏଥିରେ ପକେଇଲି ଟିକେ ଖାଲି ପାଣି। ସୋୟା ଚଙ୍କର ଯେଉଁ ମସଲାଟା ଥିଲା, ସେଇଥିରେ ମୁଁ ଅଳ୍ପ ପାଣି ଦେଇକି ସେଇ ପାଣିଟାକୁ ହିଁ ଏଥିରେ ଦେଇଦେଇଛି। ବେଶୀ ନୁହେଁ, ଜଷ୍ଟ ହାଫ୍ କପ୍ ପାଣି ଦେଇକି ଭଲସେ ମିଶାଇ ଦେଲା ପରେ ଯେତେବେଳେ ୟାର ଗ୍ରେଭିଟା ଫୁଟି ଆସିଲା, ସେତେବେଳେ ଯାଇକି ମୁଁ ପକେଇଦେଲି ଭାଜିକି ରଖିଥିବା ସୋୟାବିନ୍ ବଡ଼ି। ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ଆମେ ଯେଉଁ ନୁଡଲ୍ସକୁ ସିଝେଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, ହାଇ କରିବାନି। ଭଲସେ ମିଶାଇ ଦେଲା ପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିବା। ଲୁଣ ମୁଁ ଏଥିରେ ଆଉ ଦେଉନି, କାହିଁକି ନା ନୁଡଲ୍ସକୁ ସିଝେଇଲା ବେଳେ ମୁଁ ସେଥିରେ ଲୁଣ ଦେଇଥିଲି। ତାପରେ ସୋୟା ଚଙ୍କକୁ ସିଝେଇଲା ବେଳେ ବି ସେଥିରେ ଲୁଣ ଦେଇଥିଲି। ତ ଏବେ ଆଉ ଲୁଣ ପକାଉନି, ଆମେ ଟେଷ୍ଟ କରିକି ଲୁଣକୁ ପକାଇବା। ମିଶାଇ ଦେଲା ପରେ ମୁଁ ଏଥିରେ ଦେଇଦେଲି ଆମର ନୁଡଲ୍ସର ମସଲା, ଯେଉଁଟାକି ଆମର ସବୁ ନୁଡଲ୍ସ ପ୍ୟାକେଟ୍ରେ ନର୍ମାଲି ଥାଏ। ତ ସେଇଥିରୁ 2 ପ୍ୟାକେଟ୍ ଦେଇକି ୟାକୁ ଭଲସେ ଆଉ ଥରେ ମିଶାଇଦେବା। ଏଇଟା ଖାଇବାକୁ ଚାଉମିନଠୁ ମଧ୍ୟ ଅଧିକା ଟେଷ୍ଟି ଲାଗିଥାଏ। ଆଉ ଏଥିରେ ଯେଉଁ ସୋୟା ଚଙ୍କ୍ସ ସବୁ ପଡ଼ିଛି ନା, ୟାର ଟେଷ୍ଟକୁ ସେଟା ଦୁଇ ଗୁଣା ବଢ଼େଇ ଦିଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଯାଇଛି ସୋୟା ଚିଲି ମ୍ୟାଗି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଯେତେବେଳେ ଆପଣମାନେ ୟାକୁ ବନେଇବେ ନା, ଦେଖିବେ ସମସ୍ତେ ପୁରା ପ୍ଲେଟ୍ ସଫା କରିକି ଖାଇବେ। ତ ଥରେ ଖାଲି ୟାକୁ ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ସୋୟା ଚିଲି ମ୍ୟାଗିର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।